କଟକରେ ଦୀନେଶଙ୍କର ଦୁଇଟି ଅଫିସ୍ ଅଛି। ମେଲୋଡି ଅଫିସ୍ ବୋଲି କୁହାଯାଉଥିଲା, ବାସ୍ତବରେ ସେଠି ଝିଅ ଦଲାଲି କରାଯାଉଥିଲା। ଆଉ ବହୁତ ଆପତ୍ତିଜନକ ଜିନିଷ ସେଠି ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ବନେଇବା ପାଇଁ ଅଫିସ୍ ହେଇଥାଏ, ଅମୁକ ମେଲୋଡି, ସମୁକ ମେଲୋଡି। ଯେହେତୁ ହ୍ୟୁମେନକୁ ମୋହରା କରି ରଖିଥିଲେ ଦୀନେଶ, ପ୍ରଶାନ୍ତ, ଅର୍ପିତା ଆଉ ସୋମେଶ, ଆଉ ଏମାନେ ଅଫିସ୍ କରିଥିଲେ କଟକରେ। ଆଉ ଏ ଅଫିସରେ ଏମିତି କିଛି ଅନୈତିକ ଘଟଣା ଘଟିଛି। ଜୈନିକ ସଙ୍ଗୀତ ନିର୍ଦ୍ଦେଶକ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ କିଡନାପ୍ କରି ସେ ରଖା ହେଇଥିଲା ଏବଂ ଜାଣିଲେ ଏଇଟା ଗୋଟେ ଅଫିସ୍। ଅଫିସ୍ ନାଁ ଥିଲା ମେଲୋଡି ଅଫିସ୍। ତା ଭିତରେ ଦେଖିଲେ ବହୁତ ଆପତ୍ତିଜନକ ୱେପନ୍ସ ଅଛି। ଆହୁରି ଆପତ୍ତି ଯେଉଁ କଥା ଆମେ କହିପାରୁନୁ, ଏମିତି କିଛି ଆପତ୍ତିଜନକ ଜିନିଷ ସେଠି ଉପଲବ୍ଧ ଥିଲା। ଦର୍ଶକ ବନ୍ଧୁ, ବାସ୍ତବରେ ଏମାନେ ଲୁଟୁଥିଲେ। ଯେହେତୁ ହ୍ୟୁମାନଙ୍କର ଓଡ଼ିଶାର ବଡ଼ କ୍ରେଜ୍, ହ୍ୟୁମାନଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ଅଛନ୍ତି, ଆଉ ହ୍ୟୁମାନକୁ ଦେଖେଇ ଏମାନେ କୋଟି କୋଟି ଟଙ୍କା ଲୁଟୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତିକି ପ୍ରୋଗ୍ରାମ ବୁକିଂ ହେଉଥିଲା ସବୁ ଆସୁଥିଲା ପଇସା ଦୀନେଶ ଆକାଉଣ୍ଟକୁ, ପ୍ରଶାନ୍ତ ଆକାଉଣ୍ଟକୁ। ଆଉ ସିଏ ଆକାଉଣ୍ଟରୁ ଯାହା କହିଛନ୍ତି, ଆକାଉଣ୍ଟରୁ ଏଟିଏମ୍ରୁ ପଇସା ଉଠେଇକି ହ୍ୟୁମାନକୁ ପେମେଣ୍ଟ କରନ୍ତି। ମାଲିକ ହେଉଛନ୍ତି ଟ୍ରୁପ୍ରେ ବା ସେ ମେଲୋଡ଼ି ସଂସ୍ଥାରେ ହ୍ୟୁମାନ ସାଗର, କିନ୍ତୁ ପଇସା ଆସୁଥିଲା ତାଙ୍କ ପାଖକୁ, ସେ ପଇସା ଉଠେଇକି ହ୍ୟୁମାନକୁ ପେମେଣ୍ଟ କରୁଥିଲେ। ଏଇଠୁ ସ୍ପଷ୍ଟୀକରଣ ମନେ ଜାଣିଯାଆନ୍ତୁ ଯେ ମାନେ କି ଧରଣର କି ଟାଇପ୍ରେ ବ୍ଲାକମେଲିଂ କରୁଥିଲେ ହ୍ୟୁମାନ। ସେଇଟା ସବୁଠୁ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଲା, ଏମାନେ ଯେଉଁ ଅଫିସ୍ କରିଛନ୍ତି ମେଲୋଡ଼ି ଅଫିସ୍, ଯିଏ ଆସିବ ଏଇଠି ବୁକିଂ କରିବ। ଆଉ ନୂଆ ନୂଆ ଝିଅମାନଙ୍କୁ ସୁଯୋଗ ଦେବା ନାଁରେ ସେମାନଙ୍କୁ କି ଟାଇପ୍ରେ ଶୋଷଣ କରୁଥିଲେ ତାର ମଧ୍ୟ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆଉ ଝିଅ ଦଲାଲି କରୁଥିଲେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆମେ କହୁନୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦୀନେଶ, ପ୍ରଶାନ୍ତ ଏମାନେ ସବୁ ଝିଅ ଦଲାଲି କରୁଥିଲେ ଆଉ ଏମାନେ ପ୍ରଚୁର ପଇସା କମାଉଥିଲେ। ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ହ୍ୟୁମାନକୁ ନେଉଥିଲେ, ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ, ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦେଉଥିଲେ, ପେଟରୁ ପାଣି ବାହାର କରିଦେଉଥିଲେ ଏବଂ ତାପରେ ପ୍ରୋଗ୍ରାମ ସରିଲା ପରେ ପୁଣି ତାଙ୍କ ଘରେ ଛାଡ଼ୁଥିଲେ। ଏମାନେ ତ ନରପିଶାଚ କାମ କରୁଥିଲେ। ଆଉ ଯେଉଁ କାମ ପାଇଁକି ଆଜି ଭଗବାନ ତ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଏ କଥା ସବୁ କଥା ଖୁଲାସା ହେବ ଆଉ ଏମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବାଟା ଥୟ। ଅସତ ଧନ ବଡ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ସମୟ ଆସିବ, ସମୟ ହିଁ ପ୍ରକୃତର ପରିଚୟ ଦେବ ଯେମାନେ କେତେ କୁକର୍ମ କରିଛନ୍ତି, ଆଉ ସେ କୁକର୍ମର ଫଳ ନିଶ୍ଚିତ ଭୋଗିବେ। Bureau report, Grand Digital Live.